ଥିଲା ଜାଲ ହେ ଆଧାର। ଖାଇଣ ପକ୍ଷୀ ମାନେ ପଡ଼ିଣ ମଲେ
ଆଧାର।
ପରି ପକ୍ଷୀ ଯହୁଁ ବଧିରା ବୀର।
କୈଳାସେ ଥାଇ ତାହା ଜାଣିଲେ ହର ମହାକୋପରେ। ସାପୁଆ ମାନଙ୍କୁ ସେ ପେଶିଲେ ଘରେ ମହାକୋପରେ। ସର୍ପ ଧରିକେ ସର୍ପ ହେଲେ ବାହାର। ଫୁଫୁକାର ଗର୍ଜନ କରି ସତର ଏ ଚଢ଼ଇଆ ପାଶ। ରଘୁନାଥ ଭଣଇ ହେଲେ ପ୍ରବେଶ ଚଢ଼ଇଆ ପାଶ।
ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱରଙ୍କ ଜାତିରେ ଅଇରି କରିଛୁ ଚାକିରି ହେ
କରିଛୁ ଚାକିରି।
ମହାଦେବଙ୍କ ଆଜ୍ଞା
ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱରଙ୍କ ଆଜ୍ଞା।
ପଠାଇଲେ ହର ପାର୍ବତୀ ବନର ହେ
ପାର୍ବତୀ ବନର।
ହୁକୁମ ହୋଇଛି ଜାରି, ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ
ଈଶ୍ୱରଙ୍କ ଆଜ୍ଞା।
ପାର୍ବତୀ ବନରେ ପଶେ କେ ପାମରେ ହେ ପଶେ
କେ ପାମରେ।
ଚଢ଼ାଇ ନେଉଛି ଧରି, ଆମ୍ଭେ ବାହାରିଲୁ ହୋ, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱରଙ୍କ
ଆରେ ତୁ କୁଆଡେ ଆସିଛୁ?
ମୁଁ ସାପ ଖେଳିବାକୁ ଆସିଛି।
ସାପ ଖେଳିବାକୁ ଆସିଛୁ?
ହଁ।
ଆରେ କି ସାପ ସବୁ ଆଣିଛୁ?
ମୁଁ ନାଗଢାମଣା ରଣ ଆଣିଛି।
ନାଗଢାମଣା ରଣ ଛାଡ଼ି କରିବି ଛାଡ଼ି କରିବି ହାରିଲେ ଯିବି ବାହାରି, ଆମ୍ଭେ ବାହାରିଲୁ ହୋ,
ଆପଣା, ଆମ୍ଭେ ବାହାରିଲୁ ହୋ, ଦେଖ ଈଶ୍ୱର।
ସାପୁଆ, ତୁ ଏଠି ସାପ ଖେଳେଇ ପାରିବୁନି ରେ।
ହଁ। ମୁଁ ଏଠି ଅଳ୍ପ ଖେଳେଇବି ସାପ।
ଆରେ ଏଠି ବଡ ବଡ ଗୁଣିଆ ଅଛନ୍ତି।
ମୁଁ ତାଙ୍କଠୁ ବଡ ହେବି ଗୁଣିଆ।
ଗୁଣିଆଠୁ ତୁ ଆହୁରି ବଡ। ଆଚ୍ଛା ହଉ, ସାପ ଖେଳା। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲା ଧନିତ୍ରୀ ଓଷା କି ଗୋବିନ୍ଦ ହରେ। ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ମିଶାକି ଗୋବିନ୍ଦ ହରେ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲେ ଧନିତ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ବିଶାଖୀ ଗୋବିନ୍ଦ ହରେ। ଆରେ ସାପୁଆ, ଆରେ ତୁ କି ସାପ ଆଣିଛୁ ଯେ ସାପ ତ ପେଟରୁ ବାହାରୁନାହାନ୍ତି?
ଆଜି ଆଣିଛି ତ, ଆଲର୍ଜିଆ ହେଇଯାଇଛି।
ଆଚ୍ଛା, କାତି ଛଡେଇଛନ୍ତି, ଆଲର୍ଜିଆ ହେଇଯାଇଛନ୍ତି। ଆରେ ପିଲେ, ଆରେ ସାପ ଖେଳ କଣ ଦେଖିବ? ଆଜି ସାପ ଯିବେ। ଆରେ ସାପୁଆ, ତୁ ଯା, ଏବେ ସିଆଡେ ଖେଳେଇବୁ।
ଯିବି ଯେ।
ହଁ।
କେହି ଜଣେ ନିର୍ବୋଧ ବ୍ୟାଧ ଏଇ ହର ପାର୍ବତୀଙ୍କ ବନରେ ଚଢ଼େଇ ମାନ ଧରି ନଉଛି। ସେଇ ସ୍ଥାନରେ କାଳ ସାପ କରିବି ପ୍ରେରଣା।
ତେବେ ଯାଅ।
ଚଢ଼ାଇଆ।
ହର ପାର୍ବତୀ ମାନେ କଣ ପାଇଁ?
ଚଢ଼ାଇ ଧରିବା ପାଇଁ। ନିଶ୍ଚୟ ଚଢ଼ାଇ ଧରିବି।
ପ୍ରଥମରେ ଶଙ୍ଖ ଚୂଡ଼ ପେଶୁଅଛି ମୁଇଁ, ପ୍ରଥମରେ ଶଙ୍ଖ ଚୂଡ଼ ପେଶୁଅଛି ମୁଇଁ, ବଞ୍ଚାଅ ନିଜକୁ ଚଢ଼େଇଆ, ଆଉ ରକ୍ଷା ନାହିଁ, ନିଶ୍ଚୟ ମରିବ, ନିଶ୍ଚୟ ମରିବ, ସିଂହରେ ତୋର ଇଷ୍ଟ ଦେବ ନିଶ୍ଚୟ ମରିବ।
ରଖିଅଛି ଗଦ ହାତେ, ଭୟ ନାହିଁ ମୋର। ରଖିଅଛି ଗଦ ହାତେ, ଭୟ ନାହିଁ ମୋର। ଡେଉରିଆ ବାନ୍ଧି ଅଛି ବାହୁରେ ମୋହର। ଶଙ୍ଖ ଚୂଡ଼ ନାଗ, ଶଙ୍ଖ ଚୂଡ଼ ନାଗ, ଆସି ନ ପାରିବ ମୋର।
ନାଗ, ଶଙ୍ଖ ଚୂଡ଼ ନାଗ।
ଦ୍ୱିତୀୟ ପେଶିଲି ଆରେ ପଦ୍ମନାଗ ସର୍ପ, ଦ୍ୱିତୀୟ ପେଶିଲି ଆରେ ପଦ୍ମନାଗ ସର୍ପ, ଆକୁ ନ କରିବ
ଦେବ ତୋର ଦମ୍ଭ ରେ ଚଳୟା ବୀର,
ରେ ଚଳୟା ବୀର, ୟା ଚୋଟର ନାହିଁ ରେ ବିସ୍ତାର ରେ ଚଳ।
ପଦ୍ମନାଗେ ଭୟ ନାହିଁ ଆରେ ରେ ସାପୁଆ, ପଦ୍ମନାଗେ ଭୟ ନାହିଁ ଆରେ ରେ ସାପୁଆ, ନାଗବଂଶ ମନ୍ତ୍ର ଶୁଣି ମାରିବ ସେ ଡିଆଁ, ଏହା କହି ବୀର, ଏହା କହି ବୀର।
ନ କରିବାକୁ ଗଦା ଦେଉରିଆ, କାଳ ଧର, କାଳ ଧର, ୟା ଚୋଟରୁ ନାହିଁ ରେ ବିସ୍ତାର କାଳ ଧର।
କାଳ ସର୍ପେ ଭୟ ନାହିଁ ଜାଣିଛି ଗାରେଡ଼ି, କାଳ ସର୍ପେ ଭୟ ନାହିଁ ଜାଣିଛି ଗାରେଡ଼ି। ମନ୍ତ୍ର ପଡ଼ି ଫୁଙ୍କି ଦେଲେ ସର୍ପ ଯିବ ଉଡ଼ି। ଏହା କହି ବୀର, ଏହା କହି ବୀର ନାଗ
ଉଚ୍ଚାର ତୁମର ଏହା କହି।
ଏ କଣ, କାଳ ସାପ ଧଂସିଲାନି ଚଢ଼େଇବା ପାଦରେ? ହଁ, କହିଥିଲେ ପ୍ରଭୁ ପଦ୍ମକଳା ସ୍ମରଣ କରିବାକୁ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ନଥିବ ମିଶା କି ଗୋବିନ୍ଦ ହରି ରଖିଲେ ଯିବୁ କି ତରି ଗୋବିନ୍ଦ।
କାଳିଅର ଗର୍ବ କରିବାକୁ ଖର୍ବ କଦମ୍ବ ଡାଳକୁ ଧରି କଟି ଧରେ ତାର ଡେଇଁଲେ ସତ୍ୱର କାଳନ୍ଦୀ ହ୍ରଦକୁ ହରିକି ଗୋବିନ୍ଦ। ନାଗ ପଳାଇଲେ ସର୍ବେ ଡରିକି ଗୋବିନ୍ଦ।
ତୋଳାନ୍ତେ ହରସ ଶ୍ରୀପତି କାଳିଆ ଜଳେ ଚାହିଁଲା, ଏକ ଦଶ ଫଣା ବିସ୍ତାରଣ କରି ଚଢ଼େୟା ପାଦ ଧଂସିଲା ଗୋବିନ୍ଦ।
ବିଷ ଚଳିଲା ସର୍ବାଙ୍ଗରେ ଗୋବିନ୍ଦ ହରେ। ଦେଇ।